Hi guys, welcome back to my YouTube channel Cooking Queen ଶୀତଲକୁ ମୁଁ ସ୍ୱାଗତ କରୁଛି। ଚାଲନ୍ତୁ, ମୁଁ ଆଜି ଆପଣଙ୍କ ପାଇଁ କ'ଣ ନେଇକି ଆସିଛି ସେଟାକୁ ଆପଣଙ୍କ ସହିତ ସେୟାର କରିବା ପାଇଁ ଯାଉଛି। ଆପଣ ମୋ ସହିତ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଶିଖନ୍ତୁ, ତିଆରି କରିକି ଖାଆନ୍ତୁ। ଆପଣ ଯଦି ମୋ ଭିଡ଼ିଓଟି ଭଲ ଲାଗିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଯଦି ମୋ ଚ୍ୟାନେଲ୍ ଆପଣ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ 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 ସବସ୍କ୍ରାଇବ୍ ଟିକେ କରନ୍ତୁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍ ଟିକେ ଦବାନ୍ତୁ, ତାଦ୍ୱାରା ଆପଣଙ୍କୁ ଫାଷ୍ଟ ନୋଟିଫିକେସନ୍ ଯିବ, ଆପଣ ମୋର ପ୍ରଥମ ଭିଡ଼ିଓ ଭ୍ଲଗ୍ ଦେଖିପାରିବେ। ମୁଁ ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ ଆଉ ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଚାଲନ୍ତୁ ରେଡ଼ି କରିବା। ମୁଁ ଆପଣଙ୍କ ପାଇଁ ପୁରା ୟୁନିକ୍, ପୁରା ଗୋଟେ ବହୁତ ଇଜିରେ ଗୋଟେ ପିଠା ତିଆରି କରିପାରିବା, ସେଇଟାକୁ ମୁଁ ନେଇକି ଆସିଛି। ସେଇଟା ପୁଣି ନଡ଼ିଆ ପୁର ଦେଇକି ଆମେ ପିଠା ତିଆରି କରୁଛନ୍ତି। ଦେଖନ୍ତୁ କେମିତି ହେଇପାରୁଛି ଆଉ ଏତେ ଟେଷ୍ଟ, ଆପଣ କରିକି ଖାଇଲେ ହିଁ ଜାଣିପାରିବେ ତା'ର ଟେଷ୍ଟ କେମିତି। ତା ପାଇଁ କ'ଣ କ'ଣ ଦରକାର ଦେଖି ନେଇଯିବା ଆଉ କେମିତି ପ୍ରିପେୟାର କରୁଛେ ତାକୁ ବି ଦେଖି ନେଇଯିବା ଆଉ ତାକୁ ଆମେ ତିଆରି କରିକି ଟେଷ୍ଟ କରିବା। ଚାଲନ୍ତୁ ମୋ ସହିତ। ମୁଁ ଏଠି ନଡ଼ିଆକୁ ମାନେ ଗୁଡ଼ ଦେଇକି ପୁର ତିଆରି କରିନେଇଛି। ଦେଖନ୍ତୁ, ଆପଣ ଏମିତି ପୁର ତିଆରି କରିନେଇଯିବେ। ଯଦି ଆପଣଙ୍କ ପାଖରେ ଗୁଡ଼ର ପୁର ଥିବ, ତାହେଲେ ବହୁତ ଇଜିରେ ଆପଣ କରିପାରିବେ, ବହୁତ କମ୍ ସମୟରେ ବି ହେଇଯିବ। ମୁଁ ଏଠି ପୁର ତିଆରି କରିନେଇଛି। ଦେଖନ୍ତୁ, ପୁରକୁ ଆମେ ତିଆରି କରିସାରିଲା ପରେ ତାକୁ ବାହାର କରିଦେବା ଆଉ ତାକୁ ଆମେ ହାତରେ ଗୋଲ ଗୋଲ ସେପ୍ ଦେଇଦେବା, ପୁରା ନଡ଼ିଆ କୁର ସେପ୍ ଭଳିଆ। ଆମେ ପୁରା ଦେଖନ୍ତୁ, ମୁଁ ଗୋଲ ସେପ୍ ଦେଇଦେଉଛି। ଗୋଲ ସେପ୍ କରିକି ରେଡ଼ି କରିଦେବା। ତାପରେ ଆମେ ଗୋଟେ ବାଉଲ୍ ନେଇଯିବା। ସେଠି ଅଦା ଅଟା ଯେତିକି, ମଇଦା ବି ସେତିକି ତା'ର ମାନେ ମାପ ଦେବା। ଯଦି ଅଟା ଆମେ ଗୋଟେ କପ୍ ନେଉଛନ୍ତି, ମଇଦା ବି ଗୋଟେ କପ୍ ନେବା। ତାପରେ ଆମେ ଲୁଣ ଦେବା ସ୍ୱାଦ ଅନୁସାରେ। କଲର୍ ହେବା ପାଇଁ ଆମେ ଏଠି ଫୁଡ଼୍ କଲର୍ ୟୁଜ୍ କରିବାନି। ଆମେ ଏଠି ହଳଦୀ ମୁଁ ୟୁଜ୍ କରୁଛି, ଯେହେତୁ ମୋର ୟେଲୋ କଲର୍ ଦରକାର, ମୁଁ ଏଠି ହଳଦୀ ୟୁଜ୍ କରୁଛି। ଆପଣ ହଳଦୀ ବି ୟୁଜ୍ କରିପାରିବେ, ନହେଲେ ଆପଣ ୟେଲୋ କଲର୍ ଫୁଡ଼୍ କଲର୍ ବି ୟୁଜ୍ କରିପାରିବେ। ଚାଲନ୍ତୁ, ୟାକୁ ଆମେ ଟିକେ ଅଏଲ୍ ଦେଇକି ଆଉ ତାକୁ ଟିକେ ଖାଇବା ସୋଡ଼ା ଦେଇକି ଆମେ ୟାକୁ ଭଲସେ ଚକଟି ନେଇଯିବା ଖାସ୍ତା କରିକି।
ୟୁଜ୍ କରୁଛି। ତାକୁ ଭଲସେ ଆମେ ଗୋଳେଇ ନେଇଯିବା। ତାପରେ ମୁଁ ଏଠି ରିଫାଇନ୍ ତେଲ ୟୁଜ୍ କରୁଛି, 3ରୁ 4 ଚାମଚ। ତାକୁ ଆମେ ପୁରା ଚକଟିକି ମାନେ ଖାସ୍ତା କରିବା। ଏଇଟା ଭଲସେ ଆମକୁ ଏହାକୁ ଚକଟିବା ପାଇଁ ପଡ଼ିବ। ଦେଖନ୍ତୁ,
ଦେଖନ୍ତୁ, ଏଇଟା ପୁରା ଖାସ୍ତା ହେଇ ଆସିଲାଣି। ଦେଖନ୍ତୁ, ମୁଠା କରିଦେଉଛି, ପୁରା ମୁଠା ହେବା ପର୍ଯ୍ୟନ୍ତ। ତାପରେ ଆମେ ପାଣି ଅଳ୍ପ ଅଳ୍ପ ଦେଇକି ଯେମିତି ଆମେ ଅଟାଟାକୁ ଚକଟନ୍ତି, ସେମିତି ଆମେ ଚକଟି ନେଇଯିବା। ବେଶୀ ହାର୍ଡ଼ କରିବାନି କି ବେଶୀ ସଫ୍ଟ କରିବାନି। କିନ୍ତୁ କେତେ ସୁନ୍ଦର ହେଇଗଲା। ଟିକେ ହାଲକା ଟିକେ ଅଏଲ୍ ଦେଇ ଦେଇକି ତାକୁ ଆମେ ରେଷ୍ଟ ପାଇଁ ଛାଡ଼ିଦେବା। ମାନେ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଆମେ ତାକୁ ମିଶିବା ପାଇଁ ଟିକେ ଛାଡ଼ିଦେବା। ଯେତେ ସଫ୍ଟ ହେବ ସେତେ ଭଲ ଲାଗିବ।
କୁରାକୁ ଦେଖନ୍ତୁ, ଗୋଲ ସେପ୍ କରି ରଖାହେଇଥିଲା। ଏଠି ମୁଁ ମଇଦା ଆଉ ଅଟାକୁ ଚକଟି ନେଇଥିଲି। ଏଠି ମୁଁ ତେଲ ନେଇଯାଇଛି।
15ରୁ 20 ମିନିଟ୍ ପର୍ଯ୍ୟନ୍ତ ହେଇଯାଇଛି। ଆମେ ଏବେ କ'ଣ କରିବା? ଗୋଟେ କଦଳୀ ପତ୍ରକୁ ସଫା କରିକି ନେଇଯିବା। ସେଠି ଆମେ ଅଏଲ୍କୁ ମାନେ ଘଷିଦେବା। ଦେଖନ୍ତୁ, କେମିତି ଅଏଲ୍ ଘଷି ଦେଉଛି।
ଦେଖନ୍ତୁ, ଆଉ ଆମେ ଛୋଟ ଛୋଟ ଗୋଲ କରି ନେଇଯିବା। ଯେମିତି ଆମେ ଅଟାର ରୁଟି କରନ୍ତି, ସେମିତି ସେପ୍ ଦେଇଦେବା। ପୁରା ଗୋଲିଆ ଗୋଲିଆ କରିନେଉଛି। ଦେଖନ୍ତୁ ଭଲସେ, ପୁରା ଗୋଲଟି ମାନେ ପରଫେକ୍ଟ ଆମକୁ କରିବା ପାଇଁ ପଡ଼ିବ। ତାପରେ ଏଇଟାକୁ ମୁଁ ଦେଖନ୍ତୁ ପୁରା ରଖିଦେଇକି ଚାପି ଦେଉଛି। ଆପଣ ଏଇଟା ଆରାମସେ ଚାପିଦେବେ। ତାପରେ ତାକୁ ପୁଣି ଗୋଲ କରିବେ। ସେଇଟା ବାରମ୍ବାର କରିବା ଦ୍ୱାରା ସେଇଟା ପୁରା ସଫ୍ଟ ହେଇଯାଇଥାଏ। ତାପରେ ଗୋଲ କରିବେ। ଗୋଲ କରିକି ଆମେ ଯେମିତି ମଣ୍ଡା ପିଠା କରନ୍ତି, ତା ଭିତରେ ପୁର ଦିଅନ୍ତି, ଆମେ ଯେଉଁ ନଡ଼ିଆର ଗୋଲ କରିକି ଯେଉଁ ପୁରଟି ରଖିଛନ୍ତି, ତାକୁ ଆମେ ଭିତରେ ଦେଇଦେବା ଆଉ ଆମେ ପ୍ୟାକିଂ କରିଦେବା।
ପିଠାର ନାଁ ହେଉଛି ନଡ଼ିଆ ଚକ ପିଠା। ଦେଖନ୍ତୁ, ପୁରା ଚକ ସେପ୍ରେ ତିଆରି ହେବ ଆଉ ଗୋଟେ ପୁରରେ ଦୁଇ ଦୁଇଟା ପିଠା ତିଆରି ହେବ। ଆପଣ ଏଇଟା ତାୱାରେ ଚିତଉ ଭଳିଆ ଦେଖାହେବ ବି ଖାଇପାରିବେ, ଆଉ ଏଇ ପିଠାଟାକୁ ଆପଣ ଛାଣିକି ଖାଇପାରିବେ। ନହେଲେ ଆପଣ ଯଦି ସାଣ୍ଡୱିଚ୍ ମେକର୍ ଥିବ, ଗ୍ରିଲ୍ ମେକର୍, ସେଠାରେ ଆପଣ ସେକିପାରିବେ, ନହେଲେ ଆପଣ ତାୱାରେ ବି ସେକିପାରିବେ ସିମ୍ କରିକି। ଆମେ ସାଣ୍ଡୱିଚ୍ ମେକର୍ କଲେ ତା'ର ସେପ୍ ବି ହେଇଯିବ, ଗାର ଗାର ସେପ୍ ଦେଖାହେବ, ଭଲ ଦେଖାହେବ। ଏଇଟା ଆମେ ବିନା ଅଏଲ୍, ଦେଖନ୍ତୁ କେତେ ଅଏଲ୍ କମ୍ ଖର୍ଚ୍ଚ ହେଉଛି ଆଉ କେତେ ସୁନ୍ଦର ପିଠା ତିଆରି ହେଉଛି। ଆପଣ ଯଦି ଗ୍ରିଲ୍ ମେକର୍ରେ ପିଠାଟାକୁ ତିଆରି କରୁଛନ୍ତି, ତାହେଲେ ପୁରା କ୍ରିସ୍ପି ରହିବ ପିଠାଟା। ଆଉ ଯେଉଁ ଚକୁଳି ଭଳିଆ ପିଠାଟା ହେଇଛି ଆମର, ଏଇଟା ଦୁଇଟା ସେପ୍ର ପିଠା ମୁଁ ଆପଣଙ୍କୁ କରିକି ଦେଖେଇବି। ଆଉ ଚକୁଳି ପିଠାଟା ବି ବହୁତ ଟେଷ୍ଟ ଲାଗିବ। ଏମିତି ଆମେ ଗୋଟେ ପରେ ଗୋଟେ ପିଠାକୁ ରେଡ଼ି କରିନେଇଯିବା। ଯେଉଁଟା ଆମର ନଡ଼ିଆ ପୁର ଚକ ପିଠାଟି, ନଡ଼ିଆ ଚକ ପିଠା, ସେଟାକୁ ଆମେ ଗୋଟେ ପରେ ଗୋଟେ ତିଆରି କରିନେଇଯିବା। ତାପରେ ଆମେ ଯେଉଁ ଚକୁଳି ସେପ୍ କରିକି ପିଠାଟାକୁ ତିଆରି କରିନେଇଯିବା। ଆପଣ ଭିଡ଼ିଓଟି ସ୍କିପ୍ କରିକି ଦେଖନ୍ତୁନି, କାହିଁକିନା ଆପଣ ଜାଣିପାରିବେନି ଦୁଇଟା ସେପ୍ର ପିଠା ଆଉ ଦୁଇଟା ସେପ୍ର ପିଠାକୁ କେମିତି ତିଆରି ହେଉଛି। ଯଦି ପୁରା ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ତାହେଲେ ଆପଣ ଜାଣିପାରିବେ। ଯଦି ସ୍କିପ୍ କରିବେ, ଆପଣ ଜାଣିପାରିବେନି କେମିତି ପ୍ରିପେୟାର ହେଇଛି। ଆପଣ ନିଶ୍ଚୟ ଦେଖନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାନ୍ତୁ। ନିଶ୍ଚୟ କରିକି ଖାଆନ୍ତୁ। ଟେଷ୍ଟ କେମିତି ଲାଗିଲା ତାକୁ ମୋତେ କମେଣ୍ଟରେ ମେନସନ୍ କରନ୍ତୁ। ମୁଁ ତ ଆଶା କରୁଛି ଆପଣଙ୍କୁ ଏଇଟା ବହୁତ ବଢ଼ିଆ ଲାଗିବ। ଆପଣ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସାଇଡ଼୍ରେ ଥିବା ବେଲ୍ ଆଇକନ୍ ଟିକେ ଦବାନ୍ତୁ। ତାଦ୍ୱାରା ଆପଣଙ୍କୁ ଫାଷ୍ଟର ନୋଟିଫିକେସନ୍ ଯିବ, ଆପଣ ଫାଷ୍ଟ ଭିଡ଼ିଓ ଆଉ ବ୍ଲଗ୍ ଦେଖିପାରିବେ। ପ୍ରତ୍ୟେକ ରେସିପି ଆପଣଙ୍କୁ ଫାଷ୍ଟ ଯିବ। ଆପଣଙ୍କର ଯଦି କୌଣସି ରେସିପି ଶିଖିବାର ଅଛି, ମୋତେ କମେଣ୍ଟ ବକ୍ସରେ ଲେଖନ୍ତୁ, ମୁଁ ଆପଣଙ୍କୁ ଶିଖାଇବା ପାଇଁ ଚେଷ୍ଟା କରିବି।
ସେଟା ଆମର ଗୋଟେ ମାନେ କୋକୋନଟ୍ ହୁଇଲ୍ ତିଆରି କଲେ। ଏଇଟା ମୁଁ ଆଉ ଗୋଟେ ଜିନିଷ ତିଆରି କରୁଛି। ଦେଖନ୍ତୁ, ପୁରଟାକୁ ଆମେ ଭିତରେ ଦେଇଦେବା ଭଲ। ସେଇଟାକୁ ଆମେ ଅଏଲ୍ ମାରି ମାରିକି ତାକୁ ଫୋଲ୍ଡ କରିବା। ତାପରେ ଆମେ ଏଇଠି ଟିକେ ଅଏଲ୍ ଟିକେ ଅଧିକ ଦେବା ପତ୍ରରେ। ଏଟାକୁ ଆ ଭିତରେ ଲଗେଇକି ବଡ଼ କରିବା। ଦେଖନ୍ତୁ, ମୁଁ କେତେ ପତଳାକି ବେଲି ଦେଇଛି, ପୁରା ରୁଟି ଭଳିଆ। ତାପରେ ଆମେ ବାହାର କରିଦେବା। ଏମିତି ସେପ୍ ତିଆରି କରିନେଇଯିବା।
ଦେଖନ୍ତୁ, ମୁଁ ଚକୁଳିଟାକୁ ବି ଗୋଟେ ପରେ ଗୋଟେ କରି ନେଉଛି। ଦେଖନ୍ତୁ, ପୁରା ପତଳା କରାହେବ, ରୁଟି ଯେମିତି ଆମେ କରନ୍ତି ସେମିତି ପତଳା ରହିବ ଚକୁଳିଟି। ବହୁତ ବଢ଼ିଆ ଲାଗିବ, ଆପଣ ନିଶ୍ଚୟ କରିକି ଖାଇବେ। ତାୱାରେ କମ୍ ତେଲ ଟିକେ ଦେଇଦେବା, ତାକୁ ପୁରା ଆମେ ସେକିଦେବା ଆଉ ପୁରା କ୍ରିସ୍ପି ଲାଗିବ। ଆମେ ଖାଇଲେ ଆପଣ ଜାଣିବେ, ମାନେ କ୍ରିସ୍ପି ଉପରୁ କ୍ରିସ୍ପି ଲାଗୁଥିବ, ଭିତରୁ ପୁରା ନଡ଼ିଆର ଫ୍ଲେଭର୍ ଆସୁଥିବ, ମିଠା ମିଠା ଲାଗୁଥିବ, ବହୁତ ବଢ଼ିଆ ଲାଗେ। ଆପଣଙ୍କ ପିଲାମାନଙ୍କୁ ଟିଫିନ୍ ବକ୍ସରେ ବି ଆପଣ ଦେଇପାରିବେ, ଆପଣ ଇଭିନିଂରେ ଖାଇପାରିବେ। ମୁଁ ଏଠି ତାୱା ଗରମ କରିଦେଇଛି, ଅଳ୍ପ ତେଲ ଦେଇଦେଇଛି। ଆମେ ଯେଉଁ ବନାନା ଲିଫ୍ରେ ଯେଉଁ ଚକୁଳିଟି ତିଆରି କରିଥିଲେ, ଏଟାରେ ଆମେ ତିଆରି କରିନେଇଯିବା। ଚାଲନ୍ତୁ, ଯେମିତି ଆମେ ପରଟା ସେକନ୍ତି ସେମିତି କରିନେଇଯିବା, ବହୁତ ବଢ଼ିଆ ଲାଗିବ। ଆପଣ ଏଇଟା ନିଶ୍ଚୟ କରିକି ଖାଇବେ ଆଉ କେମିତି ଲାଗିଲା ମୋତେ କମେଣ୍ଟ। ପୁରା ସିମ୍ରେ କରିବେ, ହାଇ କରିବେନି, କାହିଁକିନା ନହେଲେ ସିଝିବ, ମାନେ ହାଇ କଲେ ପୋଡ଼ିଯିବ। ଦେଖନ୍ତୁ, ମୁଁ ସେଇ ପତ୍ର ସହ ମୁଁ ଏଇଟା ପକାଉଛି କେମିତି। ଦେଖନ୍ତୁ, ଦେଖନ୍ତୁ, ୱାଓ, କେତେ ସୁନ୍ଦର! ଧୀରେ ଧୀରେ ବାହାର କରିଦେବା। ଦେଖନ୍ତୁ, ପୁରା କଲର୍ ବି, ମାନେ ୟେଲୋ କଲର୍ ବି ବହୁତ ଆଟ୍ରାକ୍ଟିଭ୍ ଦେଖାଯାଉଛି। ଦେଖନ୍ତୁ।
ତାପରେ ଆମେ ଆକୁ ଧୀରେ ଧୀରେ ଓଲଟେଇ ଦେବା। ୱାଓ, କେତେ ସୁନ୍ଦର ଦେଖାଯାଉଛି! ଦେଖନ୍ତୁ, କେତେ ଶୀଘ୍ର ବି ରେଡ଼ି ହେଇଗଲା ଆପଣଙ୍କର। ଦେଖନ୍ତୁ, ଆପଣ ମାନେ ମଇଦା ଗୋଟେ କପ୍ ମେଜରମେଣ୍ଟ କରିକି ଆପଣ ନେବେ। ଯଦି ଗୋଟେ କପ୍ ମଇଦା ନେଉଛନ୍ତି, ଗୋଟେ କପ୍ ଅଟା ନେବେ। ହାଲକା ଟିକେ ଖାଇବା ସୋଡ଼ା ଦେବେ, ହାଲକା ଟିକେ ସ୍ୱାଦ ଅନୁସାରେ ଲୁଣ ଦେବେ, ଟିକେ କଲର୍ ପାଇଁ ହଳଦୀ ୟୁଜ୍ କରିବେ।
ଅଏଲ୍ ତାକୁ ଦେଇକି ଆମେ ଖାସ୍ତା ଭଳିଆ କରିଦେବା। ତାପରେ ତାକୁ ଚକଟି ଦେବା। ଚକଟି ସାରିଲା ପରେ ତାକୁ ଆମେ ଟିକେ ଅଏଲ୍ ଦେଇକି ଅଧା ଘଣ୍ଟା ପାଇଁ ତାକୁ ରେଷ୍ଟ ଦେଇଦେବା। ତାପରେ ଆମେ ନଡ଼ିଆ ପୁରକୁ ଦେଇକି ମୁଁ ଯେଉଁମିତି ସେପ୍ରେ ତିଆରି କଲି କଦଳୀ ପତ୍ରରେ, ଆପଣ ସେମିତି କଦଳୀ ପତ୍ରରେ ତିଆରି କରିନେଇଯିବେ। ଦେଖନ୍ତୁ କେତେ ସୁନ୍ଦର ପିଠା ତିଆରି ହେଇଗଲା। ଆମର ଅଲରେଡ଼ି ହେଇ ଆସିଲାଣି, ତାକୁ ଆମେ ବାହାର କରିଦେବା। ସିମ୍ରେ କରିବେ, ହାଇ କରିବେନି। ହାଇ କଲେ ପୋଡ଼ିଯିବ, ମାନେ ସିଝିବନି ଉପରଟା। ଆମର ତ ଅଲରେଡ଼ି ପୁର ହେଇସାରିଛି। ଦେନ୍ ଆମେ ଯେଉଁ ଉପର ପୋର୍ସନଟା, ତଳ ପୋର୍ସନଟା ସିଝିବା ପାଇଁ ଆମେ ତାକୁ ସିମ୍ରେ ତିଆରି କରିବା। ଚାଲନ୍ତୁ ତାକୁ ବାହାର କରିନେଇଯିବା ପ୍ଲେଟ୍କୁ। ଆଉ ଗୋଟେ ଦେଉଛି, ଦେଖନ୍ତୁ। ଆରାମସେ ଉଠେଇବେ। ୱାଓ, ଦେଖିଲେ କେତେ ସୁନ୍ଦର ଉଠିଗଲା।
ଆପଣଙ୍କର ଚକୁଳି ରେଡ଼ି ହେଇଗଲା। ଦେଖନ୍ତୁ, ମୁଁ ନଡ଼ିଆ ଚକ ଗୁଡ଼ା କେତେ ସୁନ୍ଦର ତିଆରି କରିକି ରଖିଦେଇଛି। ତାକୁ ଚାଲନ୍ତୁ ଆମେ ସ୍ୟାଣ୍ଡୱିଚ୍ ମେକର୍ରେ ସେକି ନେଇଯିବା ଆକୁ। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ, ପୁରା ଚକ ସେପ୍ ଦିଆହେଇଛି, କେତେ ବଢ଼ିଆ ଦେଖାଯାଉଛି। ଭିତରେ ନଡ଼ିଆର ପୁର ଅଛି, ତା'ର ଫ୍ଲେଭର୍ ଏତେ ବଢ଼ିଆ ଲାଗିବ। ଆପଣ ଏଇଟା ଦେଖନ୍ତୁ, ମାନେ ଯେଉଁ ଗ୍ରୀନ୍ ମେସିନ୍ ମେକର୍ରେ ଆମେ ଏଠି ହାଲକା ତେଲ ଘଷିଦେବା, ଅଳ୍ପ ତେଲ ଦେବା। ତାପରେ ଆମେ ସେ ପିଠାଟିକୁ ରଖିଦେବା, ତାପରେ ବନ୍ଦ କରିଦେବା। 5ରୁ 6 ମିନିଟ୍ ଆମକୁ ସେକିବା ପାଇଁ ପଡ଼ିବ। ତାପରେ ଆମେ ଗରମ ଗରମ ଖାଇବା ଆଉ ତା'ର ମଜା ନେବା।
ଆମେ ଓଲଟେଇ ଦେବା। ତେଲ ଦେବାନି, କାହିଁକିନା ଏଠି ଅଏଲ୍ ତ ଲାଗିଛି। ତାପରେ ମୁଁ ଖାଲି ହାଲକା ଟିକେ ତେଲ ଦେଇଥିଲି, ଆଉ ତେଲ ଦେବାନି। ବହୁତ କମ୍ ସମୟରେ ରେଡ଼ି ହେଇଯିବ, ବହୁତ ଟେଷ୍ଟ। ନିଶ୍ଚୟ କରିକି ଖାଆନ୍ତୁ ଆଉ ମୋତେ କମେଣ୍ଟରେ ଜଣାନ୍ତୁ ମୁଁ ଯେଉଁ ରେସିପିଟା ସେୟାର କରିଛି କେମିତି ଲାଗିଛି। କରିବା ହେଇ ଆସିଲାଣି କି ଲାଗୁଛି, ହେଇ ଆସିବଣି। ଆପଣଙ୍କ ପାଖରେ ଯଦି ସ୍ୟାଣ୍ଡୱିଚ୍ ମେକର୍ ନଥିବ, ତାହେଲେ ଆପଣ ଏଠି ତାୱାରେ କରିପାରିବେ। ଦେଖନ୍ତୁ, ଆଉ ଟିକିଏ ରେଡ଼୍ ହେଇ ଆସିଲେ ଆମର ପିଠା ହେଇଯିବ। ଟିକିଏ ରେଡ଼୍ ହେବା ପାଇଁ ଛାଡ଼ିଦେବା। ଏବେ ଚେକ୍ କରିଦେବା। ଫାଇନାଲି ହେଇ ଆସିଲାଣି। ୱାଓ, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଏବେ ବାହାର କରିଦେବା।
ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଆମର ଦୁଇଟା ପିଠା ରେଡ଼ି ହେଇଗଲା। କେତେ ସୁନ୍ଦର ଦେଖାଯାଉଛି। ଉପରେ ପୁରା କ୍ରିସ୍ପି ଲାଗିବ, ଭିତରେ ପୁରା ମିଠା ଫ୍ଲେଭର୍। ନଡ଼ିଆ କୁର ଯେଉଁ ଦିଆହେଇଛି, ସେଟାର ଆମର ଗୁଡ଼ ପୁଣି ପକାହେଇଛି। ଗୁଡ଼ର ଫ୍ଲେଭର୍ ବହୁତ ବଢ଼ିଆ ଲାଗେ ମୋତେ। ଗୁଡ଼ ଦେଇଛି, ଆପଣ ଏଠି ଚିନି ବି ୟୁଜ୍ କରିପାରିବେ। ଗୁଡ଼ ଦେଲେ ଟିକେ କଲରଫୁଲ୍ ଦେଖାଯାଏ। ଯେହେତୁ ଆମେ ୟେଲୋ କଲର୍ ଦେଇଛନ୍ତି, ଭିତରଟା ବି ୟେଲୋ କଲର୍ ଦେଖାଯିବ। ଆପଣ ଦେଖନ୍ତୁ, କମ୍ ତେଲରେ କେମିତି ପିଠା ରେଡ଼ି ହେଇଗଲା, ପୁରା କାକରା ପିଠା ଭଳିଆ। ଦେଖନ୍ତୁ, ପୁରା ଚକ ସେପ୍ ଦିଆହେଇଛି। ଆପଣ ଯେକୌଣସି ସେପ୍ ଦେଇକି ତିଆରି କରିପାରିବେ। ଆପଣ ନିଶ୍ଚୟ କରିକି ଖାଆନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ କେମିତି ଲାଗିଲା ଆପଣଙ୍କୁ।